ଝିଅ, ତମେ କାନ୍ଦୁଥିଲ କାହିଁକି?
ମୁଁ ଜଗନ୍ନାଥ ପଡ଼ିଗଲେ ସେଇଥିପାଇଁ କାନ୍ଦୁଥିଲି।
ହଁ। କାହିଁକି ଲୋ ମା? ଜଗନ୍ନାଥ ପଡ଼ିଗଲେ ତମର ମାନେ ତମକୁ କାହିଁ କଷ୍ଟ ଲାଗିଲା? ତମେ ତାଙ୍କୁ ଭଲ ପାଅ କେତେ?
ଯେତେବେଳେ ନୂଆ ଜଗନ୍ନାଥ ହେଇଗଲେ କଣ କହିଲ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଲିକ, ପୁରା ଗୁଆ ଘିଅ ପୁରା। ଚାଲ, ମାଡ଼ି ଚାଲ।
ହ୍ୟାଲୋ, ବର୍ତ୍ତମାନ ଆପଣମାନଙ୍କ ଗହଣରେ ବର୍ତ୍ତମାନ ଖୁବ୍ ଜୋରରେ ଗୋଟେ କରତାଳି ଦେଇ ସ୍ୱାଗତ କରନ୍ତୁ।
ଆମେ ଆପଣମାନଙ୍କୁ କେମିତି ଲାଗିଲା ଆଗ ମୁଁ ଜାଣିବାକୁ ଚାହିଁବି। କ'ଣ ଭଲ ଲାଗିଲା? ଆପଣମାନେ ସମସ୍ତେ ପଚାରନ୍ତୁ କେମିତି ଲାଗିଲା। ସେଇଟା ପବ୍ଲିକ ରିଭ୍ୟୁଟା ଆମକୁ ଦରକାର ଯେ ପବ୍ଲିକକୁ କ'ଣ ଲାଗୁଛି, ତାହେଲେ ଆମ କାମଟା ସଫଳ ହେଲା ବୋଲି।
ଆମର ଯୋଉ ଜଗନ୍ନାଥ ସଂସ୍କୃତି ଯେଉଁ ହଜିଯାଇଥିଲା, ଆମେ ଯୁବପିଢ଼ି ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ଜାଣିନଥିଲୁ। ମ୍ୟାଡ଼ାମ, ଏ ଫିଲ୍ମ ମାଧ୍ୟମରେ ଆମେ ମାନେ ଯୁବପିଢ଼ିମାନେ ଯେଉଁ ସୋସିଆଲ ମିଡ଼ିଆରେ ହଜିଯାଉଥିଲୁ, ଆମେ ଜଗନ୍ନାଥ ସଂସ୍କୃତି ବିଷୟରେ ଆଜି ଦେଖିକି ଆମ ଆଖିରେ ଲୁହ ଆସିଲା ଆଉ ଜଗନ୍ନାଥ ସଂସ୍କୃତି ଆମେ ଜାଣିଲୁ। ଆମେ ବହୁତ ଖୁସି ମ୍ୟାଡ଼ାମ। ଆପଣ ଆଗକୁ ଜଗନ୍ନାଥ ସଂସ୍କୃତି ଆହୁରି ଡେଭଲପ୍ ହଉ, କେମିତି ଆପଣ ସେଇଭଳିଆ ଫିଲ୍ମ ପାଇଁ ଆମେ ବହୁତ ଗର୍ବିତ।
ଆମ ଗହଣରେ ଅଛନ୍ତି ସୋମନାଥ ଖୁଣ୍ଟିଆ, ଯିଏ ସେବାୟତ ଜଗନ୍ନାଥ ମନ୍ଦିରର। ଆପଣଙ୍କୁ କେମିତି ଲାଗିଲା?
ମୁଁ ତ ପ୍ରଥମେ ସମସ୍ତ ଭକ୍ତ ମିଳିକା ସମସ୍ତେ ଚିନ୍ତା କଲି, ଏମାନେ କି ଦର୍ଶନାର୍ଥୀ ନୁହନ୍ତି ବା ମୁଭି ଦେଖିବାକୁ ଆସିନାହାନ୍ତି। ପ୍ରକୃତ ରହସ୍ୟ ହେଲା ଯେ ଜଗନ୍ନାଥଙ୍କ ସୃଷ୍ଟି କଣ, ଜଗନ୍ନାଥ ଲୀଳା କେମିତି ହୁଅନ୍ତି, ତାହା ଜାଣିବା ପାଇଁ ସମସ୍ତେ ଫିଲ୍ମରେ ଆସନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତ ଏ ସମସ୍ତ କଳାରେ ଆମେ ଦେଖିପାରିଲୁ, ଯାହା ଶୁଣିଥିଲୁ ତାଠୁ ବହୁତ ଅଧିକ ଜାଣିବାକୁ ମଧ୍ୟ ପାଇଲୁ। ଆମର ଯେଉଁ ପୂର୍ବ ପିଢ଼ି ବା ଆସନ୍ତା ପିଢ଼ି, ଏ ସମସ୍ତେ ଜଗନ୍ନାଥ ପ୍ରେମୀ ଆଉ ଜଗନ୍ନାଥ ଭଲ ମଧ୍ୟ ପାଆନ୍ତି। ତ ଆମେ ଆସନ୍ତା ପିଢ଼ି, ଯେଉଁ ଆମର ଯୁବପିଢ଼ି ଆସୁଛନ୍ତି, ଆଜି ଯେଉଁ ପଥଭ୍ରଷ୍ଟ ହେଇଯାଇଛନ୍ତି, ଯାହାକୁ ଆମେ ମୋବାଇଲ ଟିଭିରେ ଦେଖି ପଥଭ୍ରଷ୍ଟ ବୋଲି କହୁ, ସେକୁ ମୁକୁଳିବା ପାଇଁ ଏଇଭଳିଆ ମୁଭି ନିତାନ୍ତ ଆବଶ୍ୟକ ଅଟେ। ଆଉ ଏହା ଏକ ନିର୍ଭୁଲ, ଏହା ହେଲା ଇତିହାସ, ଐତିହ୍ୟ, ପରମ୍ପରାରେ ଜଡ଼ିତ ଜଗନ୍ନାଥ ସଂସ୍କୃତି କଳା। ଆଜି ଆମେ ଶପଥ ନେବା ସମସ୍ତେ ଯେ ଆମେ ସମସ୍ତେ ହିନ୍ଦୁ ହେଇଥିବାରୁ ଗର୍ବିତ ହେଇ କେମିତି ଆମେ ମୋଗଲ ସରକାରରୁ ସ୍ଥାନାନ୍ତର କରିବା ଆଉ ଏ ଓଡ଼ିଶାକୁ ଆମେ ସୁରକ୍ଷିତ ଦେଇପାରିବା, ତାହା ଚିନ୍ତା କରିବାକୁ ପଡ଼ିବ। ଆମେ ପ୍ରତ୍ୟେକ ଲୋକ 10 10 ଲୋକଙ୍କୁ ଆମେ ମେସେଜ ଦେବା ଯେ ଆମ କଳିଙ୍ଗ ବଞ୍ଚିବା ପାଇଁ ହେଲେ ଆମକୁ ଆଜି କେବଳ ହିନ୍ଦୁତ୍ୱକୁ ରକ୍ଷା କରିବାକୁ ପଡ଼ିବ ଆଉ ହିନ୍ଦୁତ୍ୱ ସାର୍ଥକ କରିବାକୁ ପଡ଼ିବ। ଜୟ ଜଗନ୍ନାଥ।
ପ୍ରଥମତଃ ମୋ ଘର ଦଳମୁଣ୍ଡ ସାହି। ପିଲାବେଳୁ ଶୁଣିଛି ନବକଳେବର ହୁଏ, କେବେ ଜାଣିନଥିଲି କାହିଁକି ହୁଏ। ଯେତେବେଳେ ଦାରୁ ବ୍ରହ୍ମ କଥା ନିଆଁ ଲାଗିଗଲା, ଆଖି ଲୁହ ଆସିଗଲା। ଆଉ ବିଶର ମହାନ୍ତିଙ୍କ ବିଷୟରେ ଆମେ କେହି ଜାଣିନଥିଲୁ। ଆଜି ଯଦି ଆମ ଜଗନ୍ନାଥ ଅଛନ୍ତି, ସେ ବିଶର ମହାନ୍ତିଙ୍କ ପାଇଁ। ଆଉ ମୁଁ ମ୍ୟାମ୍କୁ ଏତିକି ରିକ୍ୱେଷ୍ଟ କରିବି, ୟା ପରେ ଆପଣ କାଞ୍ଚ ଅଭିଯାନ କରନ୍ତୁ ଆଉ ଲୋକ ଜାଣନ୍ତୁ କେମିତି ଆମ ମହାପ୍ରଭୁ ନିଜ ରାଜ୍ୟର ସ୍ଥାପନା ପାଇଁ କ'ଣ କ'ଣ କରିଛନ୍ତି। ଆଉ ଏଇଭଳି ଆହୁରି ଚଳଚ୍ଚିତ୍ର ହଉ, ଆମ ଜଗନ୍ନାଥ ସଂସ୍କୃତି ଲୋକ ଜାଣନ୍ତୁ। ଯେତେବେଳେ ଲୋକ ପଚାରନ୍ତି, ଆମକୁ ଜଣା ନଥାଏ, ଆମକୁ ଲାଗେ କି ଆମେ ଜାଣିନୁ। ଆହୁରି ଲୋକଙ୍କୁ ଜାଣିବା ଦରକାର। ଆଉ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you. ଆଉ କିଏ ମଉସା କୁହନ୍ତୁ କ'ଣ ବିପଦ?
ଚଳଚ୍ଚିତ୍ରଟି ତ ନିଶ୍ଚିତ ଭଲ ଲାଗିଛି। ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଡୁବି ଡୁବି ଯାଉଥିଲା ବେଳେ ଆମେ ସମସ୍ତ ଓଡ଼ିଆବାସୀମାନେ କ୍ଷୋଭ ପ୍ରକାଶ କରୁଥିଲୁ, କାହାଣୀ ଏବଂ ଇତିହାସ କିମ୍ବଦନ୍ତୀକୁ ମ୍ୟାଡ଼ାମ ସୁନ୍ଦର ଭାବରେ ସଜେଇଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରବାଦ ପୁରୁଷ ଶଙ୍କର ତ୍ରିପାଠୀ ଯାହାକୁ ନାଟ୍ୟ ରଚନା, କାହାଣୀ ଏବଂ ସଂଳାପ ଦେଇଛନ୍ତି, ସବୁରି ଭିତରେ ଏହି ସହରର ଗର୍ବ ଗୌରବ କେଦାର ମିଶ୍ର, ଶମ୍ଭୁ ଖୁଣ୍ଟିଆ ଏବଂ ଅନେକ କଳାକାରମାନେ, ସିଦ୍ଧାନ୍ତ ମହାପାତ୍ରଙ୍କ ପରି ସମସ୍ତ କଳାକାରମାନେ ନିଖୁଣ ଅଭିନୟ କରିଛନ୍ତି। ଗ୍ରାଫିକ ମାଧ୍ୟମରେ ହେଲେ ମଧ୍ୟ ପ୍ରତ୍ୟେକ କାହାଣୀ ସମସ୍ତଙ୍କୁ ନିଶ୍ଚିତ ଭାବରେ ମନଛୁଆଁ କରିଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ୟାର ପୂର୍ବ ଶୋ ଯେତେବେଳେ ମୁଁ ଆସିଲି, ହଲ୍ ଏତେ ଲୋକାରଣ୍ୟ ହେଇଥିଲା। ଆମେ ଭାବିଲୁ ତାହେଲେ ଓଡ଼ିଆ ଫିଲ୍ମ ଲୋକ ମୁହଁ ଫେରଉଛନ୍ତି କାହିଁକି? ସେମିତି କାହାଣୀ ପାଉନଥିଲେ, ସୁଯୋଗ ପାଉନଥିଲେ। ତେଣୁ ଏହା ପୂର୍ବ ଶୋ ଖୁବ୍ ଭଲ ଥିଲା, ଲୋକାରଣ୍ୟ ହେଇଥିଲା। ଏଥିରେ ମଧ୍ୟ ଲୋକ ଅଛନ୍ତି। ଆଶା ବିଶ୍ୱାସ ସମସ୍ତଙ୍କୁ ଏ କାହାଣୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହୋଇଥିବା କାହାଣୀ ଚଳଚ୍ଚିତ୍ର ସମସ୍ତେ ପୁଣି ଥରେ ଆଉ ଥରେ ସେ ମହାପ୍ରଭୁଙ୍କ ପାଖରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you. ଆଉ କିଏ କହିବାକୁ ଚାହିଁବେ?
ଥରେ ଯେତିକି ଏ ହଲ୍ ଭିତରେ ଆମର ଆଜି ଦର୍ଶକ ଥିଲେ, ମୁଁ ସମସ୍ତଙ୍କୁ କହିବି, ଏମାନେ ଦର୍ଶକ ନୁହେଁ, ସମସ୍ତେ ଜଗନ୍ନାଥ ପ୍ରେମୀ, ସମସ୍ତେ ଜଗନ୍ନାଥ ଭକ୍ତ। ଏଇ ପୁରୀ ସହରର ମାଟିର ପୁଅ ହେଇ ଯେମିତି ଭରତ ଭାଇ କହିଲେ, ମୋ ବଡ଼ ଭାଇ, ମୋ ଗୁରୁ ଶମ୍ଭୁ ଖୁଣ୍ଟିଆ ମୋ କଥା ଯୋଉ କହିଲେ, ସିଦ୍ଧାନ୍ତ ମହାପାତ୍ର ତ ଏଇ ମାଟିରୁ ଯାଇକରି ଅଭିନୟ କରିଛନ୍ତି। ମୁଁ ସମସ୍ତଙ୍କ ତରଫରୁ, ଆମ ପରିବାର ତରଫରୁ, ଆମର ଏଇ ଜଗନ୍ନାଥଙ୍କ ନବକଳେବର ପରିବାର ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ପୁରୀ ସହରର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଅନୁରୋଧ କରିବି, ସପରିବାର ଆସନ୍ତୁ, ଚଳଚ୍ଚିତ୍ର ଦେଖନ୍ତୁ। ଦରକାର ପଡ଼ିଲେ ଆମେ ପୁଣି ଶୋ ଏଇଠି ବଢେଇବୁ ଆପଣମାନଙ୍କ ପାଇଁ। ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଜଗନ୍ନାଥଙ୍କ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ସମସ୍ତେ ମୋ ସହିତ ମିଶି କୁହନ୍ତୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଉ ଆପଣମାନଙ୍କୁ କଥା ଦେଇକି ଯାଉଛୁ, ଯଦି ଏ ଚଳଚ୍ଚିତ୍ରକୁ ଆପଣମାନେ ପ୍ରଚାର ପ୍ରସାର ଆଗକୁ ନେବେ, କାଞ୍ଚି ଅଭିଯାନ କଣ, ଅନେକ କିଛି ଜଗନ୍ନାଥଙ୍କ ତତ୍ତ୍ୱ ଯାହା ଲୁଚି ରହିଛି, ନିଶ୍ଚିତ ଭାବରେ ଏଇ ସାଇ ଶ୍ରଦ୍ଧା ପ୍ରଡକ୍ସନ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଏ କଥା ଦେଇକି ଯାଉଛୁ। ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥଙ୍କର ଇତିହାସ ଯାହା ଆପଣମାନେ ଆମ ସମ୍ମୁଖରେ ଉପସ୍ଥାପିତ କଲେ, ସମସ୍ତେ ବହୁତ ଖୁସି। ପ୍ରାୟ ସମସ୍ତେ ଜାଣିନାହାନ୍ତି ବିଶର ମହାନ୍ତିଙ୍କ ବିଷୟରେ। ମୁଁ ଶୁଣିଥିଲି, ପଢ଼ିଥିଲି ବିଶର ମହାନ୍ତିଙ୍କ ସମୟରେ, ଯେଉଁଟାକି ୱେଷ୍ଟବେଙ୍ଗଲରେ ସେ ଯେଉଁ ଗଙ୍ଗା ନଦୀରେ ଭାସୁଥିଲେ, ସେ ସେଠୁ ନେଇକି ଆସିଥିଲେ। କେମିତି ନେଇକି ଆସିଥିଲେ ନା କେମିତି, ହଁ, ସେ କେମିତି ନେଇକି ଆସିଥିଲେ ସେଇଟା ଆମେ କେହି ଜାଣିନଥିଲେ। ଯେଉଁଟାକି ଆପଣ ଦେଖେଇଲେ, ଆମେ ବହୁତ ଖୁସି ହେଲୁ। ତେଣୁ ଏଇଟା ହେଉଛି କଥା, ଜଗନ୍ନାଥଙ୍କର ଇତିହାସ ସମସ୍ତେ ଜାଣିବା ଦରକାର। କେମିତି କ'ଣ ମୋଗଲ ସାମ୍ରାଜ୍ୟ ମାନେ ସେ କହିଥିଲେ କଳା ପାହାଡ଼। ମୁଁ ଆକ୍ଚୁଆଲି ଏତେ ବଡ଼ ହେଲିଣି, ମୁଁ ଭାବୁଥିଲି କଳା ପାହାଡ଼ ଗୋଟେ କ'ଣ ଗୋଟେ ଲୋକ, କିଏ ସେ ଯିଏକି ଜଗନ୍ନାଥଙ୍କୁ ଭାଙ୍ଗି ଚୁରମାର କରିଦେଇଥିଲା ସେତେବେଳେ। ସେ କେମିତି ମଲା କି ନ ମଲା ଆମେ ଜାଣିନଥିଲେ। ସେଟା ଯାହାକି କଳା ପାହାଡ଼ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ କିଛି ଆମ ସାଙ୍ଗମାନେ ଆମେ ସବୁ ଆସିଥିଲୁ, ପ୍ରାୟ 30 ଜଣ ସାଙ୍ଗ ଆମେ ଆସିଥିଲୁ, ଏକାବେଳେ ବସି ଦେଖିଲୁ, ସମସ୍ତେ ଖୁସି ଉପଭୋଗ କଲୁ। ସେ 30 ଜଣ ସାଙ୍ଗ ଆମେ କଥାବାର୍ତ୍ତା ହେଉଛୁ ଯେ କଳା ପାହାଡ଼ ୟାର ଉତ୍ସ, ଯେ କି କଳା ପାହାଡ଼ ବିଷୟରେ ଲୋକମାନେ ଯାହା ଜାଣିଥିଲେ, ଶୁଣିଥିଲେ, ସେ ଦେଖିନଥିଲେ ସବୁ। କଳା ପାହାଡ଼ କେମିତିଆ, କଳା ପାହାଡ଼ କ'ଣ କରୁଥିଲା, ସେ ନିଜେ ଜଣେ ରାଜା ଥିଲା ନା କ'ଣ ଥିଲା, ଯେଉଁଟାକି ଆପଣ ଦେଖେଇଲେ, ସେଇଟା ଆମେ ଦେଖି ସାରିକି ବହୁତ ଖୁସି ହେଲୁ ଯେ କଳା ପାହାଡ଼ କେମିତି ବିଶ୍ୱାସଘାତକତା କଲା ଏବଂ କାହିଁକି ବିଶ୍ୱାସଘାତକତା କଲା। ଆମ ହିନ୍ଦୁ ଧର୍ମ ତାକୁ ଯେହେତୁ ଆକ୍ସେପ୍ଟ କଲା ନାହିଁ, ସେ ବିଧର୍ମୀ ହେଇଗଲା, ରିଆକ୍ଟ କରିକି ସେ କାମ କଲା। ତେଣୁ ବହୁତ ଜିନିଷ ଶିଖିବାର ଅଛି।
ଆପଣ ମେଜର ଜିନିଷ ଆପଣ କ'ଣ ନୂଆ ଲାଗିଲା?
ଯାହା ହଉ। ଆମେ ନୂଆ ଲାଗିଲା, ଆମେ ଜଗନ୍ନାଥଙ୍କୁ ବହୁତ କମ ସମୟ ଭିତରେ ଆପଣ ଯାହା ଦର୍ଶେଇଛନ୍ତି, ସେ ଦର୍ଶକମାନଙ୍କ ମାନେ ମନମୁଗ୍ଧ କରିଛି ଏଇଥିପାଇଁ ଯେ ଜଗନ୍ନାଥଙ୍କର ଯୋଉ ପାୱାର, ଯୋଉ ସୋଲର ଯୋଉ ପାୱାର, ସେ ପାୱାରଟାକୁ ସମସ୍ତେ ଜାଣିପାରିଲେ ଯେ ପ୍ରକୃତରେ ଜଗନ୍ନାଥଙ୍କର ସୋଲଟା ବହୁତ କାମ ଦେଖାଉଛି।
ଆଚ୍ଛା, ଆଜ୍ଞା। ଆଚ୍ଛା ସାର୍, ମୁଁ ଗୋଟେ ସେଇଠି ଦେଖୁଥିଲି, ଆମେ ସେଇଠି ବସିଲୁ 10-15 ମିନିଟ୍।
ହଁ ଆଜ୍ଞା।
ଯେତେବେଳେ ମାନେ ବ୍ରହ୍ମଟା ବାହାରିଲା, ସମସ୍ତଙ୍କ ହାତ ଉଠିଥିଲା ଜଗନ୍ନାଥ।
ହଁ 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 ଜୟ ଜଗନ୍ନାଥ, ଆମେ ବି ଜୟ ଜଗନ୍ନାଥ କହୁଛୁ।
ଆଉ ଗୋଟେ କଥା,
ତେଣୁକରି ଏଇଠି ଆମେ କହିବା ଦରକାର ଯୋଉ ଜଗନ୍ନାଥ ନବକଳେବର ଆପଣ କରିଛନ୍ତି।
ସବୁଠୁ ବେଷ୍ଟ ମ୍ୟାଡ଼ାମ ଥିଲା, ସବୁଠୁ ବେଷ୍ଟ ଥିଲା ସାଉଣ୍ଡ, ସବୁଠୁ ବେଷ୍ଟ ଥିଲା ସିଙ୍ଗ ଗୀତ। ଗୀତ ଯୋଗୁଁ ଆମେ ପୁରା ମୁଗ୍ଧ ହେଇଗଲୁ। ଗୀତ ଯୋଗୁଁ ପୁରା ଆଖିରୁ ସୁଅ ବାହାରି ବାହାରି ପଡ଼ିଲା। ମ୍ୟୁଜିକ୍ ସିଷ୍ଟମ ବହୁତ ବଢ଼ିଆ ଥିଲା। ମ୍ୟୁଜିକ୍ ତାର ଷ୍ଟୋରି ରାଇଟ୍ ବହୁତ ବଢ଼ିଆ ଥିଲା। ମୋ ସାନ ଝିଅ, 5 ବର୍ଷର ଝିଅ, ସିଏ କାନ୍ଦିକି ମୋତେ କହୁଛି, ମାମା ଜଗନ୍ନାଥ ନେଇଗଲେ, ଜଗନ୍ନାଥ ନେଇଗଲେ। ମାନେ ମୁଁ ତାଙ୍କୁ ବୁଝଉଛି, ମାମା ନାଇଁ କାନ୍ଦନି କାନ୍ଦନି ଶୁଆଇ। ମାନେ ମୋ 5, 6 ବର୍ଷର ଝିଅ, ସିଏ କହୁଛି ଆମ ଜଗନ୍ନାଥ ନେଇଗଲେ। ସିଏ କାନ୍ଦିକି କହୁଛି, ନାଇଁ ମାମା ଆସିବେ ଆଉ ନୂଆ ଆସିବେ, ଆଉ ନୂଆ ଆସିବେ। କିନ୍ତୁ ନୂଆ ଦେଖିଦେଲା, ସେ ଜୟ ଜଗନ୍ନାଥ କହିକି ଚିଲେଇଲା। ସେଇଠି ମୋତେ ସବୁଠୁ ବେଷ୍ଟ ଲାଗିଲା, ମୋତେ ବହୁତ ବେଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଏଟା ବହୁତ ଶିକ୍ଷଣୀୟ କାର୍ଯ୍ୟକ୍ରମ ଥିଲା। ଯେହେତୁ ଆମେ ସମସ୍ତେ ଜାଣିଥିଲୁ ଯେ କଳାପାହାଡ଼ ଜଣେ ମୁସଲିମ ଲୋକ ଥିଲେ, କିନ୍ତୁ କେହି ଜାଣିନଥିଲେ ଯେ ପ୍ରକୃତରେ ସେ ହିନ୍ଦୁ ମୁସଲିମ ହେଇଯାଇଥିଲେ।
ଆମେ କେବେ ଜାଣିନଥିଲୁ ଯେ ଏମିତି ଆମେ
ଏଇଟା ବହୁତ ଶିକ୍ଷଣୀୟ କାର୍ଯ୍ୟକ୍ରମ, ପିଲାମାନଙ୍କୁ ମଧ୍ୟ ଶିକ୍ଷାଦାନ ଦେବ।
ଶିକ୍ଷା।
ଆମେ ହୁଏତ ଅଳ୍ପ ବେଶୀ କିଛି ଜାଣିଥିଲୁ, କିନ୍ତୁ ଛୋଟ ପିଲାମାନେ ଆଜିକାଲି ମୋବାଇଲ ଦିଗରେ।
ଆମେ ବହୁତ ଖୁସି ହେଇଗଲୁ ଛୋଟ ପିଲାଙ୍କୁ। ଆମେ ତାକୁ କେବଳ ଶିକ୍ଷା ଦେବା ପାଇଁ ଆଣିଛୁ ଯେ ତମେ ଶିଖ ଆଉ ଜାଣ, ଆମ ଜଗନ୍ନାଥଙ୍କ ବିଷୟରେ ଜାଣ, ଆଉ ଆମର କଳାପାହାଡ଼ ବିଷୟରେ ଜାଣ, ଜଗନ୍ନାଥଙ୍କ ବିଷୟ ଜାଣ, ସବୁ ଶିଖ। ସେଥିପାଇଁ ଆମେ ପିଲାଙ୍କୁ ସାଙ୍ଗରେ ନେଇକି ଆସିଥିଲୁ।
ଆଚ୍ଛା, ଏ ଝିଅଟି।
ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର। ମୁଁ ଆକ୍ଚୁଆଲି ମୋ ଗୋଡ଼ ମାନେ ସିଭିୟର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ମୁଁ ଆସିଛି ଜଗନ୍ନାଥଙ୍କର ଏବେ ଫିଲ୍ମ ମୁଁ ବହୁତ ଶୁଣିଛି। ବୋଉକୁ ଆଉ ମୋ ପୁଅକୁ ନେଇକି ଆସିଛି। ମୁଁ କାନ୍ଦିଛି ପୁରା। ଲାଷ୍ଟ ଯୋଉ ସିଦ୍ଧାନ୍ତ ମହାପାତ୍ର ଯୋଉ ଇଏ କଲେ, ବ୍ରହ୍ମ କଲେ, ଯୋଉ ଜଗନ୍ନାଥଙ୍କୁ କଳା ପାହାଡ଼ ଯୋଉ ନିଆଁରେ ପୋଡ଼ିଦେଲେ, ଏତେ ଦୁଃଖ ଲାଗିଲା, ଏତେ କଷ୍ଟ ଲାଗିଲା। ତ ଜଗନ୍ନାଥ ଆମ ସବୁ ଓଡ଼ିଆମାନଙ୍କ, ସମଗ୍ର ହିନ୍ଦୁମାନଙ୍କର, ସନାତନ ଧର୍ମଙ୍କର ହୃଦୟରେ ଅଛନ୍ତି। ତାଙ୍କୁ ଏଭଳିଆ କଷ୍ଟ ଦେଲା ମାନେ ମତେ ଲାଗୁଥିଲା ଯେ ମତେ କିଏ ନିଆଁରେ ପୋଡ଼ି ଦଉଛି, ମତେ କିଏ ନିଆଁରେ ପୋଡ଼ି ଦଉଛି। ମତେ ଲାଗିଲା ଯେ ମତେ କିଏ ନିଆଁରେ ପୋଡ଼ି ଦଉଛି। ମତେ ଏତେ କଷ୍ଟ ଲାଗିଲା, ମୋ ଆଖିରୁ ପୁରା ଏବେ ବି ମୁଁ କାନ୍ଦୁଛି, ମୋ ଆଖିରୁ ଏବେ ବି ଲୁହ ବାହାରୁଛି। ଏତେ ସୁନ୍ଦର ଫିଲ୍ମ କରିଛନ୍ତି, ଆପଣଙ୍କୁ ସତ ସତ ନମନ କରୁଛି। ମାନେ ସମସ୍ତଙ୍କ ଆଖିରୁ ଲୁହ। ମୁଁ ଆକ୍ଚୁଆଲି ଏତେ କାନ୍ଦୁଛି ଭଗବାନଙ୍କୁ, ଏତେ ଏତେ ଆପଣଙ୍କୁ ସତ ସତ ନମନ କରୁଛି। ଏଭଳିଆ ଫିଲ୍ମ କରିଛନ୍ତି ଏବଂ ଆଗାମୀ ଦିନରେ ବି ଏମିତି ଫିଲ୍ମ ଆପଣ କରନ୍ତୁ। ଏବଂ ପୁରୀରେ ଗୋଟେ ହଲ୍ ନାହିଁ, ଏତେ କଷ୍ଟ ଲାଗୁଛି। ପୁରୀରେ ଗୋଟେ ହଲ୍ ନାହିଁ, ଟାଉନ ହଲରେ ସ୍କ୍ରିନିଂ ହଉଛି। ଏଇଟା ବଡ ସ୍କ୍ରିନିଂ ହବା, ବଡ ପର୍ଦ୍ଦାରେ ହବା କଥା, ଛୋଟ ପର୍ଦ୍ଦାରେ ହଉଛି, କିନ୍ତୁ କିନ୍ତୁ ସ୍କ୍ରିନ୍ ନାହିଁ।
ହବ ହବ, ସବୁ ଜଗନ୍ନାଥ, ସବୁ ଜଗନ୍ନାଥ କରିବେ। ସେ ନିଜେ ଆସିଲେଣି ନା ସିନେମା ହଲକୁ, ନିଶ୍ଚିତ ତାଙ୍କ ବ୍ୟବସ୍ଥା
ଏଭଳିଆ ମୁଁ ଅନ୍ୟ ଆପଣମାନେ ଅଛନ୍ତି, ନିହାତି ସମସ୍ତେ ସଂଗ୍ରାମ କରନ୍ତୁ, ଏମିତି ଗୋଟେ ଭଲ ହଲଟେ ହଉ, ଏମିତି ଗୋଟେ ଭଲ ହଲଟେ ଗୋଟେ କରାଯାଉ।
ଆପଣ କାନ୍ଦନ୍ତୁନି, ନିଶ୍ଚିତ ହବ, ନିଶ୍ଚିତ ହବ।
ଆଜ୍ଞା।
ଜଗନ୍ନାଥ ଆପଣମାନଙ୍କ କଥା ଶୁଣିବେ। ଆଉ ଗୋଟେ କଥା ମୁଁ ଏଠି ମାର୍କ କରୁଥିଲି, ଯେତେବେଳେ କଳାପାହାଡ଼ ପୋଡ଼ିଗଲା ସମସ୍ତଙ୍କର ତାଳି ବାଜୁଥିଲା, ତାମାନେ କେତେ ଜୋରେ ଖୁସି ହେଇଥିଲେ ସମସ୍ତେ।
ସେ ଝିଅ
ମୁଁ ସବୁ ମାର୍କ କରୁଥିଲି, ମୁଁ ତ ଆସିପାରେନି ସବୁ ସିନେମା ହଲ୍, ଆମେ ଲାଷ୍ଟ ଯାଇ ପହଞ୍ଚୁଛୁ, କିନ୍ତୁ ଏଇଠି ଟିକେ ଅଧଘଣ୍ଟା ପୂର୍ବରୁ ଯେହେତୁ ଭୁବନେଶ୍ୱରରେ ଆସିଲି, ମୁଁ ମାର୍କ କରୁଥିଲି କ'ଣ କ'ଣ ସେଇଠି କଳାପାହାଡ଼ ପୋଡ଼ିଲା ବେଳେ ଉଠୁଥିଲେ ସମସ୍ତ ତାଳି, ଆଉ ଯେତେବେଳେ ବ୍ରହ୍ମ ପାଇଗଲେ ସମସ୍ତେ ଗୋଟେ ସୁନ୍ଦର ଭାବରେ ମାନେ ଜୟ ଜଗନ୍ନାଥ କହିକି ହାତ ଉଠୁଥିଲେ, ଚାହୁଁଥିଲେ ଲୋକମାନେ ଜଗନ୍ନାଥଙ୍କର ପୁନର୍ଜନ୍ମ ହଉ।
ଅପା, ଏଇ କୁନି ଝିଅଟି ଟିକେ କହିବ।
ଜଗନ୍ନାଥଙ୍କର ପୁନର୍ଜନ୍ମ ହେଲା। ଆଉ ଆପଣଙ୍କର ଥିଏଟର କଥା କହୁଛନ୍ତି, ନିଶ୍ଚିନ୍ତ ଭାବେ ଗଭର୍ଣ୍ଣମେଣ୍ଟ କିଛି କରିବ, ମୁଁ ଆମର ଆଶା। ଆଉ ସକ୍ସେସଫୁଲ ହେଲା ସିନେମାଟି, ଆପଣମାନେ ଗ୍ରହଣ କଲେ ତାକୁ ଭଲରେ, ସେଇଟା ଆମମାନଙ୍କ ପାଇଁ ବହୁତ ଗର୍ବର ବିଷୟ।
ଆଚ୍ଛା, ଏଇ କୁନି ଝିଅଟି
ସମସ୍ତେ ଆଉ ଥରେ କହିଦିଅନ୍ତୁ, ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାର ହଉ ବିଶ୍ୱ ସାରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ କଣ କହିବ? ଝିଅ, ତମେ କାନ୍ଦୁଥିଲ କାହିଁକି ଯେତେବେଳେ ଜଗନ୍ନାଥ?
ମୁଁ ଜଗନ୍ନାଥ ଯୋଉ ପୋଡ଼ିଗଲେ ସେଇଥିପାଇଁ କାନ୍ଦୁଥିଲି।
ହଁ, କାହିଁକି ଲୋ ମା? ଜଗନ୍ନାଥ ପଡ଼ିଗଲେ ତମର ମାନେ ତମକୁ କାହିଁ କଷ୍ଟ ଲାଗିଲା? ତମେ ତାଙ୍କୁ ଭଲ ପାଅ? କେତେ ଭଲ ପାଅ?
କେତେ ଭଲ ପା?
ହାତରେ ଦେଖେଇଲ, କେତେ ଭଲ ପାଅ?
ହାତରେ ଦେଖିବ, କେତେ ଭଲ ପା?
ଦେଖେଇଦେଲ କ୍ୱାଣ୍ଟିଟିଟା।
କେତେ ଭଲ ପା?
କେତେ ଏତିକି?
ଯେତେବେଳେ ନୂଆ ଜଗନ୍ନାଥ ହେଇଗଲେ।
ଯେତେବେଳେ ନୂଆ ଜଗନ୍ନାଥ ହେଇଗଲେ କଣ କହିଲ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ସେ ମ୍ୟାଡ଼ାମ କ'ଣ କହିବେ ଚାହୁଁଛନ୍ତି?
ଜଗନ୍ନାଥ।
କଣ କହିବେ ସାର୍, ଆଜି ପୁରୀ ଟାଉନ ହଲରେ ପୁରା ହାଉସଫୁଲ ଚାଲିଥିଲା।
ଆଜି ହାଉସଫୁଲ୍ ହେବା କାରଣ ହେଲା କ'ଣ କି, ଏସବୁ ଆଉ ଯେଉଁ ଷ୍ଟାଇଲ୍ ଫିଲ୍ମ କିଛି ନାହିଁ।
ହଁ
ଏଇଟା ଏଭଳିଆ ଲାଗିଲା, ମାନେ ହୃଦୟକୁ ପୁରା ଛୁଇଁଲା ଭଳିଆ ଲାଗିଲା।
ହଁ।
ଆମେ ଚାହୁଁଛୁ ଏଇଭଳିଆ ହିଁ ଫିଲ୍ମ ଆସିବା ଦରକାର, ଏଇଭଳିଆ ଫିଲ୍ମ ଆସିଲେ ହିଁ ହେବ।
ଆଚ୍ଛା, ଏ ଫିଲ୍ମ ଆପଣଙ୍କୁ ହସେଇଲା, କନ୍ଦେଇଲା ନା କଣ କଲା?
ନହେଲେ ସବୁ କିଛି ବୁଝେଇଦେଲା ଆମକୁ। କଳାପାହାଡ଼ କିଏ କ'ଣ ସେ ବିଷୟରେ କିଛି ଜାଣିନଥିଲୁ ଆମେ, ଏଇଠି ଦେଖିଲା ପରେ ଜାଣିଲୁ ଯେ କ'ଣ।
ହଁ।
ଆଜି ବେଶୀ ତ ଦୁଃଖ ଲାଗେ ଯେତେବେଳେ କଳାପାହାଡ଼ ଜଳେ, ସେତେବେଳେ ହିଁ ଜୟ ଜଗନ୍ନାଥ ହେଲେ, ଆଉ ସେଇଠି ହିଁ ଖୁସି ଲାଗିଲା ବେଶୀ। ଆଉ ଫିଲ୍ମଟା ଦେଖିଲା ଭଳିଆ ଫିଲ୍ମ ହେଇଛି।
କଣ ନୂଆ ଏଥିରେ ଅଛି କଣ?
ନୂଆ କ'ଣ, ସବୁ ତ ନୂଆ ଏଥିରେ। ମାନେ ଦେଖିଲା ବେଳେ କହନ୍ତି ଆମେ ଏତେ ଡ୍ୟାନ୍ସ ଏତେ କିଛି ନାହିଁ ନା, ଫାଇଟିଂ ନା ଗୀତ ନା କ'ଣ କିଛି ନଥାଇକି ଏତେ ଭଲ ଲାଗିଲା। ଆଉ ଜଗନ୍ନାଥ ବିଷୟରେ ଯିଏ ଜାଣିନି ସେ ଯେମିତି ଜାଣିଦେବ ଦେଖିଲେ।
ସାର୍, କଣ କହିବେ ୟଙ୍ଗ?
ପ୍ରଥମତଃ ଜୟ ଜଗନ୍ନାଥ। ଚଳଚ୍ଚିତ୍ରଟି ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ପ୍ରୟାସ। ଜଗନ୍ନାଥ ତ ଗୋଟେ ଇତିହାସ, ତ ତା ବିଷୟରୁ କିଛି କ୍ଷଣ ଗୋଟେ ପିକ୍ଚରାଇଜ୍ କରାଯାଇଛି, ତାହା ଦେଖିବାକୁ ସୁନ୍ଦର ଲାଗିଲା।
ହୁଁ।
ପରମ୍ପରା ତ ଆଜିକାଲି ସମସ୍ତେ ପଢ଼ିବା ଶୁଣିବାଠୁ ଦେଖିଲେ ବହୁତ ଜଲ୍ଦି ସମସ୍ତଙ୍କ ମନରେ ମନେ ରହିବ, ସମସ୍ତେ ଜାଣିବେ। ଆଉ ନିର୍ଦ୍ଦେଶିକାଙ୍କର ବହୁତ ଭଲ ପ୍ରୟାସ, କାହିଁକିନା ଆଜିକାଲି ଯୁବପିଢ଼ିମାନେ ବି ଅନ୍ୟ ଫିଲ୍ମଠୁ ଏ ଫିଲ୍ମ ବି ଏବେ ଯେତିକି ଦିନ ହେଲା ପଡ଼ିଛି ତାହା ହାଉସଫୁଲ୍ ଯାଉଛି। କାରଣ ଜଗନ୍ନାଥଙ୍କ ପରମ୍ପରା ଏବେ କରୋନା ପରବର୍ତ୍ତୀ ପରଠୁ ବହୁତ ଜଲ୍ଦି ଜଲ୍ଦି ପ୍ରସାରିତ ହେଉଛି ଏବଂ ଜନସଂଖ୍ୟା ତ ଏବେ ବି ଗହଳି ରହୁଛି ସଦାବେଳେ ମନ୍ଦିରରେ ଦର୍ଶନ ପାଇଁ, ଜଗନ୍ନାଥଙ୍କ ପରମ୍ପରା ଜାଣିବା ପାଇଁ। ତଥାପି ଏବେ ମିଡ଼ିଆ ମାଧ୍ୟମରେ ବହୁତ ପ୍ରଚାର ହେଉଛି ଏସବୁ ଜିନିଷରେ।
ଏହା ପରେ ପରେ ନିର୍ଦ୍ଦେଶକଙ୍କୁ ଅନୁରୋଧ, ଯଦି ଯେମିତି ନୀଳମାଧବ ମନ୍ଦିରରୁ କେମିତି ଜଗନ୍ନାଥ ଆସିକି ମନ୍ଦିର ତିଆରି ହେଲା, କେମିତି ଜଣେ ରାଜା ମନ୍ଦିର ତିଆରି କଲେ, ଜଣେ ରାଜା ପ୍ରତିଷ୍ଠା କଲେ, ତା ବିଷୟରେ ପିକ୍ଚରାଇଜ୍ କରିକି ଯଦି କିଛି ନୂଆ ଚଳଚ୍ଚିତ୍ର ଆଣିପାରିବେ ତ ଲୋକ ତା ବିଷୟରେ ଜାଣିପାରିବେ। କାଞ୍ଚି ଅଭିଯାନ ହେଉ କି ଜଗନ୍ନାଥଙ୍କର ପ୍ରତିଟି ପରମ୍ପରା, ନୀତିକାନ୍ତି, ଏସବୁ ବିଷୟରେ ଆଜିକାଲି ଯେତେ ସବୁ କମ୍ ଜାଣୁଛେ, ଏବେ ଏବେ ଆମେ ବି ୟଙ୍ଗ, ତ ତାହା ଆମେ ଏବେ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ତାହା ଶୁଣିବାକୁ ଜାଣିବାକୁ ପାଉଛୁ। ତ ନିର୍ଦ୍ଦେଶକଙ୍କୁ ଅନୁରୋଧ, ଏମିତି ନୂତନ ଚଳଚ୍ଚିତ୍ର, ବହୁତ ନୂଆ ନୂଆ ଚଳଚ୍ଚିତ୍ର ହଲ୍ରେ ପକେଇକି ପ୍ରିପାରେସନ୍ କରିକି ଆଣିଲେ ବହୁତ ଭଲ ଲାଗିବ।
ଟିକେ ପୁରୀ ଷ୍ଟାଇଲରେ କିଛି ଗୋଟେ ଡାଇଲଗ୍ ହଉ।
ମାଲିକ, ପୁରା ଗୁଆ ଘିଅ, ପୁରା ଚାଲ, ମାଡ଼ି ଚାଲ, ସେତିକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ଗୋଟିଏ ଅନୁରୋଧ ପ୍ରଥମେ କରିବି, ତାପରେ କିଛି କହିବି। ସମସ୍ତେ ପ୍ରତିଟି ଓଡ଼ିଆ ଏ ନବକଳେବର ଚଳଚ୍ଚିତ୍ରଟାକୁ ଦେଖିବା ନିହାତି ନିହାତି ଆବଶ୍ୟକ, କାରଣ ଆମ ଅସ୍ତିତ୍ୱ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତିଟି ଓଡ଼ିଆଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ। ତାଙ୍କ ଲୀଳା, ତାଙ୍କ ମହିମା, ତାଙ୍କ କଥା, ତାଙ୍କ ଗାଥା ଯଦି ଆମେ ମାନେ ଯୁବଶକ୍ତି, ଯୁବପିଢ଼ି ନ ଜାଣିବା, ତାହେଲେ ଆମେ ଆମ ଗୋଟେ କ୍ଷୋଭ ରହିଯିବ, ଆମର ଗୋଟେ ଅଫସୋସ ରହିଯିବ। ତେଣୁକରି ପ୍ରଥମେ ବିନି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ଗୋଟେ ସୁନ୍ଦର ଚଳଚ୍ଚିତ୍ର କରିବାର ପରିକଳ୍ପନା କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ଏବଂ କଳାକାରମାନଙ୍କ ଅଭିନୟ ଆପଣମାନେ ସମସ୍ତେ ଦେଖିଛନ୍ତି, ଯେଉଁମାନେ ବି ଦେଖିନାହାନ୍ତି ଅନୁରୋଧ କରି ସମସ୍ତେ ଆସି ଦେଖନ୍ତୁ। ଏମିତି ସୁନ୍ଦର ଅଭିନୟ, ନିଖୁଣ ଆଉ ଜୀବନ୍ତ ଅଭିନୟ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଟୋଟାଲ ଟିମ୍କୁ ଧନ୍ୟବାଦ ଦେବି। ଏବଂ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରିବି, ଏ ଚଳଚ୍ଚିତ୍ରକୁ ଢେର ସାରା ଭଲ ପାଇବା ଦିଅନ୍ତୁ, କାରଣ ଆମେ ହିଁ ଏଇ ଓଡ଼ିଆ ଚଳଚ୍ଚିତ୍ର ସବୁ ଧୀରେ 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 କମି ଯାଉଥିଲା, ଏବେ ଗୋଟେ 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 ଷ୍ଟେପ୍ ବଢ଼ୁଛି। ଆଉ ଏ ଷ୍ଟେପ୍ ଗୋଟେ ଗୋଟେ ଷ୍ଟେପ୍ ବଢ଼ିବା ଭିତରେ ନବକଳେବର ଚଳଚ୍ଚିତ୍ର ଷ୍ଟେପ୍ ବଢ଼ିବାରେ ଗୋଟେ ବହୁତ ବଡ଼ ଶକ୍ତ ଭୂମିକା ଧାରଣ କରୁଛି। ଜୟ ଜଗନ୍ନାଥ।